ବିବାଦରେ ଓଡ଼ିଆ ଫିଲ୍ମ ସନାତନୀ। ଓଡ଼ିଆ ଫିଲ୍ମ ରିଲିଜ୍ ହେବ ଓଡ଼ିଶାରେ, କିନ୍ତୁ ଫିଲ୍ମ ରିଲିଜ୍ ପାଇଁ ସିନେ ସଂସ୍ଥା ଓଡ଼ିଶାରୁ ନୁହେଁ, ମୁମ୍ବାଇ ସେନ୍ସର ବୋର୍ଡଠୁ ଆଣିଛି ୟୁଏ ସାର୍ଟିଫିକେଟ୍। ଫିଲ୍ମରେ ଅଛି ଧର୍ମାନ୍ତରୀକରଣ ଓ ଧର୍ମାନ୍ତରିତଙ୍କ କାହାଣୀ। କନ୍ଧମାଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଏମିତି ଫିଲ୍ମ କରି ପ୍ରଯୋଜକ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ରାଜଧାନୀରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛି ସିନେ ସଂସ୍ଥା। ଫିଲ୍ମରେ ସନାତନୀ ଧର୍ମର କିଭଳି ରକ୍ଷା ହୋଇପାରିବ, ତାହା ପ୍ରଦର୍ଶିତ ହୋଇଛି। ଗୁଇନ୍ଦା ସତର୍କତାକୁ ଖାତିର ନ କରି 7 ତାରିଖରେ ଫିଲ୍ମ ରିଲିଜ୍ କରିବାକୁ ସିନେ ସଂସ୍ଥା ଅଡ଼ି ବସିଛି। କନାପ୍ପାରେ ପ୍ରଭାସଙ୍କ ରୁଦ୍ର ଅବତାର। କଳ୍କୀ 2898 ଏଡିର ସଫଳତା ପରେ ଅଭିନେତା ପ୍ରଭାସ ପୁଣି ଥରେ ପ୍ରଶଂସକଙ୍କ ହୃଦୟ ଜିତିବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର କନାପ୍ପା ଫିଲ୍ମରେ ଦେଖିବାକୁ ମିଳିବ। ସୋମବାର ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କ ଲୁକ୍ଙ୍କ ଉପରୁ ପରଦା ଉଠିଛି। ଏହି ଲୁକ୍ରେ ପ୍ରଭାସଙ୍କ ରୁଦ୍ର ଅବତାରରେ ନଜର ଆସିଛନ୍ତି, ଯାହା ପ୍ରଶଂସକଙ୍କୁ ପ୍ରଭାବିତ କରିଛି। ଇନଷ୍ଟାଗ୍ରାମରେ ତାଙ୍କର ଏହି ନୂତନ ଲୁକ୍ର ପୋଷ୍ଟର ସେୟାର ସେ କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "କନାପ୍ପା ଚଳଚ୍ଚିତ୍ର ଭକ୍ତି, ବଳିଦାନ, ଜ୍ଞାନ ଏବଂ ପ୍ରେମର ଅବିସ୍ମରଣୀୟ ଯାତ୍ରାକୁ ନେଇ ରହିଛି। ଏହା ଦର୍ଶକଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।" ଆସନ୍ତା ଏପ୍ରିଲ 25ରେ ଏହି ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି। ଏହି ନୂଆ ଲୁକ୍ରେ ପ୍ରଭାସଙ୍କର ଲମ୍ବା କେଶ ଥିବାବେଳେ ସେ ତାଙ୍କ କପାଳରେ ତ୍ରିପୁଣ୍ଡ ଏବଂ ବେକରେ ରୁଦ୍ରାକ୍ଷ ମାଳା ପିନ୍ଧିଥିବାର ନଜର ଆସିଛନ୍ତି। ରିପୋର୍ଟ ଅନୁଯାୟୀ, ଅକ୍ଷୟ ଓ ପ୍ରଭାସଙ୍କ ସହ ଏହି ଫିଲ୍ମରେ ଅଭିନେତ୍ରୀ କାଜଲ ଅଗ୍ରୱାଲ ଓ ଅଭିନେତା ବିଷ୍ଣୁ ମଞ୍ଚୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମରେ କାଜଲଙ୍କ ଲୁକ୍କୁ ନେଇ ତାଙ୍କ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟର ନୂଆ ଚିତ୍ର ପରୀକୁ ଅପେକ୍ଷା କରିଛନ୍ତି ନାୟକ ଜ୍ୟୋତି। ଆକ୍ସନ ଏବଂ ପ୍ରେମକୁ ନେଇ ଏହି ଚିତ୍ରର କାହାଣୀ ଗତିଶୀଳ ହୋଇଛି। ଏଥିରେ ଜ୍ୟୋତିଙ୍କ ନାୟିକା ଭୂମିକାରେ ରହିଛନ୍ତି ଅନୁରାଧା। ପ୍ରଥମ କରି ଏହି ଯୋଡ଼ି ଏକାଠି ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଏହାର ପ୍ରଯୋଜନାରେ ସଞ୍ଜୟ ମହାନ୍ତି ଓ ଚନ୍ଦନ ସ୍ୱାଇଁ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ତ୍ରିପତି ସାହୁ। କାହାଣୀ ସଞ୍ଜୟ ମହାନ୍ତି ରଚନା କରିଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଜ୍ୟୋତି ଓ ଅନୁରାଧାଙ୍କ ଯୋଡ଼ି ଏହି ଚିତ୍ରର ମୁଖ୍ୟ ଆକର୍ଷଣ ବୋଲି ନିର୍ଦ୍ଦେଶକ ଶ୍ରୀ ସାହୁ କହିଛନ୍ତି। ଏବେ ବିଭିନ୍ନ ସ୍ଥାନରେ ଏହି ଚିତ୍ରର ସୁଟିଂ ଚାଲୁ ରହିଛି। ନାୟକ ବାବୁସାନଙ୍କ ନାୟିକା ଭୂମିକାରେ ନଜର ଆସିବେ ସୁନ୍ଦରୀ ଅର୍ଚ୍ଚିତା। ବାବୁସାନଙ୍କ ହୋମ୍ ପ୍ରଡକ୍ସନ ଚିତ୍ର ବୋଉ ବୁଟୁ ଭୂତରେ ଉଭୟ ବାବୁ ଓ ଅର୍ଚ୍ଚିତାଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ। ଏଥିସହ ଅଭିନେତ୍ରୀ ଅପରାଜିତା ମଧ୍ୟ ଏଥିରେ ବଳିଷ୍ଠ ଭୂମିକାରେ ଦର୍ଶକଙ୍କ ସାମ୍ନା କରିବେ। ତୃପ୍ତି ଶତପଥୀ ଏହାର ପ୍ରଯୋଜନା ଦାୟିତ୍ୱ ତୁଲାଇଥିବା ବେଳେ ନିର୍ଦ୍ଦେଶନାରେ ରହିଛନ୍ତି ଜଗଦୀଶ ମିଶ୍ର। କାହାଣୀ, ଚିତ୍ରନାଟ୍ୟ ମହମ୍ମଦ ଇମ୍ରାନ ଲେଖିଥିବା ବେଳେ ପ୍ରଣବ ପ୍ରସନ୍ନ ରଥ ସଂଳାପ ରଚନା କରିଛନ୍ତି। ଚଳିତ ବର୍ଷ ରଜକୁ ଆଖିରେ ରଖି ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଉଛି। ଆସୁଛନ୍ତି ଅମ୍ଳାନ ଶୀତଲ ଯୋଡ଼ି। ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ଚିତ୍ର ମିସ୍କଲ୍ ଫ୍ରେଣ୍ଡ ଆଗାମୀ ଫେବୃଆରୀରେ ପ୍ରେକ୍ଷାଳୟକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି। ମିସ୍କଲ୍ରୁ ଆରମ୍ଭ ହେଉଥିବା ପ୍ରେମର ପୂର୍ଣ୍ଣଚ୍ଛେଦ କେଉଁଠି ପଡ଼ୁଛି, ତାକୁ ନେଇ ଏହି ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ପ୍ରଯୋଜନାରେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଥିବାବେଳେ ନିର୍ଦ୍ଦେଶନାରେ ରହିଛନ୍ତି ସୁଧାଂଶୁ ମୋହନ ସାହୁ। ଅମ୍ଳାନ, ଶୀତଲ ଓ ରିୟାଙ୍କ ଅଭିନୟ ଏହି ଚିତ୍ରର ଆକର୍ଷଣ ହୋଇଛି। ଏହି ଚିତ୍ରର ଗୀତଗୁଡ଼ିକ ସୁମଧୁର କରିଛନ୍ତି ଯୁବ ସଙ୍ଗୀତକାର ବୈଦ୍ୟନାଥ ଦାସ। ଉଭୟ କାହାଣୀ ଓ ସଙ୍ଗୀତ ଦର୍ଶକଙ୍କୁ ଛୁଇଁବ ବୋଲି ଶ୍ରୀ ପ୍ରଯୋଜକ ଅଗ୍ରୱାଲ କହିଛନ୍ତି।